ନମସ୍କାର, ହେଲ୍ଥଲାଇନ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ହେଲ୍ଥଲାଇନ୍ରେ ଏକ କମନ୍ ଟପିକ୍କୁ ନେଇ ଆମେ ଆଲୋଚନା କରିବା, ମେଦ ବୃଦ୍ଧି, ମୋଟାପଣ ବା ଓବିସିଟି। ତେବେ ଏ ଓବିସିଟିକୁ ନେଇ ଆଲୋଚନା କଲାବେଳେ ଅନେକ ମନରେ ପ୍ରଶ୍ନ ଉଠେ, ପ୍ରକୃତରେ ଏହାକୁ ରୋଗ ବୋଲି କୁହାଯାଏ କି? କାରଣ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଏହା ଏକ ସାମାଜିକ ବ୍ୟାଧି ବୋଲି ମଧ୍ୟ କୁହାଯାଉଛି, କାରଣ ଏଥିରେ ଆକ୍ରାନ୍ତ ବ୍ୟକ୍ତି ଆଗକୁ ଯାଇ ଅନେକ ଗୁଡ଼ିଏ ରୋଗରେ ଶିକାର ହେଉଛି। ତେଣୁ କିଭଳି ଆପଣ ରୋକିପାରିବେ ମେଦବହୁଳତାକୁ, କିଭଳି ଟ୍ରିଟମେଣ୍ଟ ପଦ୍ଧତି ରହିଛି ଆଉ କ'ଣ କରାଯାଇପାରିବ, ଏସବୁକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ବିଶେଷଜ୍ଞ ରହିବେ ଯିଏ ଆପଣଙ୍କୁ ପରାମର୍ଶ ଦେବେ। ତେଣୁ କିଭଳି ଆପଣ ଜାଣିବେ ଆପଣ ମୋଟାପଣର ଶିକାର, ସେମିତି କିଛି ପଦ୍ଧତି ରହିଛି କି ନାହିଁ, ଏସବୁକୁ ନେଇ ଆଲୋଚନା କରିବା। ଯଦି ଆପଣଙ୍କର କିଛି ପ୍ରଶ୍ନ ରହିଛି ତାହେଲେ ନିଶ୍ଚୟ ଆମକୁ ଫୋନ୍ କରନ୍ତୁ, ଆମ ବିଶେଷଜ୍ଞ ତାର ଉତ୍ତର ଦେବେ। ଯେଉଁଥିପାଇଁ ଆମର ଟପିକ୍ ହେଉଛି ମେଦ ବୃଦ୍ଧି ଓ ଏହାର ଚିକିତ୍ସା। ତେବେ ଦର୍ଶକ ବନ୍ଧୁ, ଆମ ବିଶେଷଜ୍ଞ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆପଣଙ୍କର ମୁଁ ପରିଚୟ କରିଦେବି। ବର୍ତ୍ତମାନ ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ବ୍ୟାରିଆଟ୍ରିକ୍ ବିଶେଷଜ୍ଞ, ଉତ୍କଳ ହସ୍ପିଟାଲ ଭୁବନେଶ୍ୱରର ଡକ୍ଟର ନୟନ ନନ୍ଦ ଅଛନ୍ତି। ଡକ୍ଟର ନନ୍ଦ, ଆପଣଙ୍କୁ ସ୍ୱାଗତ ଆମର ଏହି କାର୍ଯ୍ୟକ୍ରମକୁ। ଡକ୍ଟର ନନ୍ଦ, ଆଗରୁ କୁହାଯାଉଥିଲା କି ମୋଟାପଣ କେହି ଭାବୁନଥିଲେ ଇଏ ଗୋଟେ ରୋଗ, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେମିତି କହୁଛୁ ଗୋଟେ ସାମାଜିକ ବ୍ୟାଧି ହେଇଗଲାଣି। ଛୋଟ ଛୋଟ ପିଲାମାନେ ମଧ୍ୟ ୟା ଦ୍ୱାରା ଶିକାର ହେଲେଣି। ଲାଇଫଷ୍ଟାଇଲ୍ ଗୋଟେ କାରଣ ହେଇପାରେ, କିନ୍ତୁ ଅନ୍ୟାନ୍ୟ କାରଣ ମଧ୍ୟ ରହିଛି। ତେଣୁ ପ୍ରଥମେ ଜାଣିବା କି ମୋଟାପଣ କ'ଣ?
ଆମର ଶରୀର କେତେ ଓଜନର ରହିବ ସେଇଟା ଗୋଟେ ପୂର୍ବ ନିର୍ଦ୍ଧାରିତ ବା ପ୍ରି ପ୍ରୋଗ୍ରାମଡ ଥାଏ ଆମର ଜିନ୍ରୁ। ତ ଏଇ ରେଞ୍ଜ ଭିତରେ ରହିବ, ଏତିକି ହାଇଟ୍ର ଗୋଟେ ମଣିଷ ଏତିକି ୱେଟ୍ ରେଞ୍ଜ ଭିତରେ ରହିବ ଏବଂ ଆମର ବଡି ସେଇ ୱେଟ୍ ରେଞ୍ଜ ଭିତରେ ରହିବା ପାଇଁ ହିଁ ଫାଇଟ୍ କରେ। ଖାଦ୍ୟ ଆପଣଙ୍କର ଇଏ ଆ ଭିତରେ ମେନ୍ ଆମର ଗୋଟେ ଆମେ ସମସ୍ତେ ଜାଣିବା ଉଚିତ ଯେ ଆମର ଖାଦ୍ୟ ଖାଉଛେ, ଆମ ବ୍ରେନ୍ କେମିତି ଜାଣୁଛି ଯେ ଆମ ପେଟ ପୁରିଗଲା। ଗୋଟେ ବ୍ରେନ୍ ଗଟ୍ ଆକ୍ସିସ୍ ଅଛି। ତ କେତେ ଗୁଡ଼ିଏ ହରମୋନ୍ ବାହାରେ, ଯେଉଁଟା ଗଟ୍ ହରମୋନ୍ ବା ଇଣ୍ଟେଷ୍ଟାଇନ୍ ବା ଷ୍ଟୋମାକ୍ରୁ ବାହାରେ, ସେଗୁଡ଼ିକ ବ୍ରେନ୍କୁ ସିଗ୍ନାଲ ଦିଏ ଯେ ଭୋକ ଲାଗିବ ନା ଆପଣଙ୍କର ସାଟାଇଟି ବା କ୍ଷୁଧା ନିବାରଣ ହୋଇଗଲା। ତ ଏଇ ଯେଉଁ ଜିନିଷ ଗୁଡ଼ାକ ଏଇଟା ଗୋଟେ ପ୍ରି ପ୍ରୋଗ୍ରାମଡ ୱେରେ ଥାଏ। କିନ୍ତୁ କେତେ ଗୁଡ଼ିଏ ବାହ୍ୟ ଜିନିଷ, ସାମାଜିକ ଯେଉଁ ପରିବର୍ତ୍ତନ ହେଇଛି ବିଗତ କେତେ ଦଶନ୍ଧି ଧରି, ତା ଦେହରେ ଲୋକମାନଙ୍କର ଷ୍ଟ୍ରେସ୍ ଫ୍ୟାକ୍ଟର, ତାଙ୍କର ସ୍ଲିପଲେସନେସ୍, ଷ୍ଟ୍ରେସ୍ ଫ୍ୟାକ୍ଟର ଏବଂ ଫୁଡ୍ ହାବିଟ୍ସର ମାନେ ମ୍ୟାକ୍ସିମମ୍ ମଡ଼ିଫିକେସନ୍ ହେଇଯାଇଛି। ଲୋକ ଖାଇପାରୁନାହାନ୍ତି 5-7 ଘଣ୍ଟା ଧରି କୌଣସି କାମରେ, ଏକକାଳୀନ ଦୁଇଟି ମିଲ୍ ଖାଇବାକୁ ବାଧ୍ୟ ହେଉଛନ୍ତି। ତ ଏଇସବୁ ଜିନିଷ ବହୁତ ଗୁଡ଼ିକ ଏଇ ପ୍ରି ପ୍ରୋଗ୍ରାମ ପୋଜିସନଟିକୁ ଆପଣଙ୍କର ପରିବର୍ତ୍ତନ କରିଦିଏ। ଫଳରେ ଆପଣ ଦେଖିବେ ଇଭିନ୍ ଆପଣ କମ୍ ଖାଇବେ ବୋଲି କହୁଛନ୍ତି, କମ୍ ଖାଉଥିବେ ମଧ୍ୟ, କିନ୍ତୁ ଦେଖାଗଲା ବେଳକୁ ଆପଣଙ୍କର ଚର୍ବି ଅଂଶ, ଯେଉଁଟାକୁ ଆପଣ ମେଦବହୁଳତା କୁହନ୍ତି, ସେଟା ବଢ଼ି ଚାଲିଥାଏ। ଆଉ ଏହା ସହିତ ଅନେକ ଗୁଡ଼ିଏ ରୋଗ ଆପଣଙ୍କର ଜଡ଼ିତ ଅଛନ୍ତି। ସର୍ବୋପରି ତ ଡାଇବେଟିସ୍ ଟାଇପ୍ 2, ସେଟା ମେଦବହୁଳତା ସହିତ ପୁରାପୁରି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏବଂ ଇଏ ଯେହେତୁ ଡାଇବେଟିସ୍ ଫ୍ୟାଟ୍ ସେଲ୍ର ଗୋଟେ ପ୍ରକୃତି ହେଉଛି ଯେ ସେ ଆମର ଯେଉଁ ଇନ୍ସୁଲିନ୍ ବାହାରୁଛି ନେଗେଟ୍ କରିବା ପାଇଁ ଫୁଡ଼ର ଗ୍ଲୁକୋଜକୁ, ସେ ଇନ୍ସୁଲିନ୍କୁ ରେଜିଷ୍ଟ କରାଏ। ତ ସେଥିପାଇଁ ଆମର ନର୍ମାଲ ଇନ୍ସୁଲିନ୍ଟା କାମରେ ଆସିପାରେନି ଏବଂ ବାହ୍ୟ ଇନ୍ସୁଲିନ୍ ଦେବାକୁ ପଡ଼େ ବା ସେଇ ଇନ୍ସୁଲିନ୍କୁ ଅଧିକ ଷ୍ଟିମୁଲେଟ୍ କରିବା ପାଇଁ ଟାବଲେଟ୍ ଦେବାକୁ ପଡ଼େ। ତ ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। ଏବଂ ସେଇଭଳି ପ୍ରୋସେସ୍ରେ ଯେତେବେଳେ ଆପଣ ହାର୍ଟ ପମ୍ପ କରୁଛି, ତ ସେ କ'ଣ କରୁଛି ନା ଏତେ ବଡ଼ ଗୋଟେ ବଡ଼ ମାସ୍କୁ ପମ୍ପ କରୁଛି, ତାକୁ ହିଁ ସେ ପ୍ରି ପ୍ରୋଗ୍ରାମ ବା ଡିଜାଇନ୍ଡ ଅଛି ଗୋଟେ ଏତିକି ୱେଟ୍ର କୁ ରକ୍ତ ସପ୍ଲାଏ କରିବାକୁ। କିନ୍ତୁ ଯେତେବେଳେ ଗୋଟେ ବେଶୀ ୱେଟ୍କୁ ସପ୍ଲାଏ କରିବାକୁ ପଡ଼ୁଛି, ତ ବ୍ଲଡ଼ ପ୍ରେସର ବଢ଼ୁଛି, ପ୍ରେସର ପଡ଼ୁଛି ହାର୍ଟ ଉପରେ, ତ ବ୍ଲଡ଼ ପ୍ରେସର ହେଲା। ତାପରେ ଖାଦ୍ୟଜନିତ ଆପଣଙ୍କର ଇରେଗୁଲାର ଆବଜର୍ପସନ୍ ସବୁ ହେଉଛି। ସୋ ବିଭିନ୍ନ ପ୍ରକାର ଉପାଦେୟ ଜଙ୍କ ଫୁଡ଼୍ ଆଇଟମ୍ସ ଆପଣଙ୍କର ହେଇକିରି କୋଲେଷ୍ଟ୍ରଲ୍ ବା ଡିସଲିପିଡିମିଆ ଆମେ ଯାହାକୁ କହୁଛୁ। ତାପରେ ଏଇ ଜୀବନଯାପନ ପ୍ରଣାଳୀରେ ଯଦି ଆମେ ମଡ଼ିଫିକେସନ୍ ଆଣିପାରିବା, ତାହେଲେ ହୁଏ ଆମର ପ୍ରି ପ୍ରୋଗ୍ରାମଡ ୱେଟ୍ରୁ ଆମେ ରହିପାରିବା। କିନ୍ତୁ ଏଇଟା ସମ୍ଭବ ହେଉନାହିଁ।
ହେଲା ଗୋଟେ ବିଏମ୍ଆଇ କୁ ନେଇ ଯଦି ଆଲୋଚନା କରିବା, କେମିତି ଜାଣିବା ଆପଣ ମୋଟାପଣର ଶିକାର? ଆପଣଙ୍କ ହାଇଟ୍ ୱେଟ୍ କେତେ ରହିବା ଦରକାର? ଯଦି ଜଣେ ନୀତିଦିନିଆ ଆକୁ ଯଦି ଫଲୋ କଲା, କେମିତି ଜାଣିବ ସାର୍?
ଆପଣଙ୍କର ହାଇଟ୍ ଅନୁସାରେ କେତେ ୱେଟ୍ ରହିବା କଥା, ତା ପାଇଁ ଗୋଟେ ମାପଦଣ୍ଡ ଅଛି, ଯେଉଁଟାକି ଆପଣ ଏବେ ଜଷ୍ଟ କହିଲେ BMI ବା ବଡି ମାସ୍ ଇଣ୍ଡେକ୍ସ। ତ ଏଇଟା ଆପଣଙ୍କର body weight in kilogram divided by ଆପଣଙ୍କର ହାଇଟ୍ ଇନ୍ ମିଟର ସ୍କୋୟାର। ତ ଏଇଥିରୁ ଜଣାଯାଏ। ତ ସାଧାରଣତଃ 25, 22ରୁ 25 ନର୍ମାଲ BMI କୁହାଯାଏ। 25ରୁ ଆପଣଙ୍କର 30 ପାଖାପାଖି ହେଲା ମାନେ ସେଇଟା ଆପଣଙ୍କର ଓବେସିଟିରେ ଯାଏ। କିନ୍ତୁ ସେଇ ଲୋକମାନେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଆପଣଙ୍କର ରେଗୁଲାର ଏକ୍ସରସାଇଜ୍ ଏବଂ ଅନ୍ୟ ଖାଦ୍ୟପେୟର ନିୟମିତତା, ଏସବୁ ଯଦି ଅବଲମ୍ବନ କରାଯାଏ, ସେଇ ଟାଇମ୍ରେ ଯଦି ଆମେ ପରାମର୍ଶ ଦେଇଥାଉ ଯେ ଆପଣ ନିଜ ଇଚ୍ଛାରେ ଚାହିଁଲେ ଆପଣଙ୍କ ୱେଟ୍ଟାକୁ ସେଇ ପ୍ରି ପ୍ରୋଗ୍ରାମ ଲେଭେଲକୁ ପଳେଇ ଆସିପାରିବ, ଖସି ପାରିବ। କିନ୍ତୁ ସେଇ ଗଡ଼ି ଚାଲିଲେ ସେ କ'ଣ ହୁଏ ନା, କେତେ ଗୁଡ଼ିଏ ହରମୋନ୍ ବାହାରେ। ମୁଁ ଦୁଇଟି ହରମୋନ୍ ଦେଉଛି। ଲେପ୍ଟିନ୍ ବୋଲି ଗୋଟେ ହରମୋନ୍, ଯେଉଁଟା ଫ୍ୟାଟ୍ ସେଲ୍ରୁ ବାହାରେ। ତ ସେଇଟା ସାଟାଇଟି ଆମର ବନ୍ଦ କରାଏ ଯେ ଲେପ୍ଟିନ୍ ଯଦି ଅଧିକା ହେଇଗଲା, ତାହେଲେ ସେ କହିବ, ବ୍ରେନ୍କୁ ସିଗ୍ନାଲ ଯିବ ଯେ ଖାଇବା ବନ୍ଦ କର। କିନ୍ତୁ ଏଇ ଲୋକମାନଙ୍କର ଲେପ୍ଟିନ୍ ରେଜିଷ୍ଟାନ୍ସ ହେଇଯାଏ, ଯେଉଁଟାକି ବ୍ରେନ୍ର ହିପୋକାମ୍ପସ୍ ଆଉ ସେଇ ଏରିଆରେ ଅଛି, ଯେଉଁଟାକି ଟେକ୍ନିକାଲ ଜିନିଷ, ମୁଁ ଅଧିକ ଯିବାକୁ ଚାହୁଁନି। ତ ବ୍ରେନ୍ରେ ଗୋଟେ ଏରିଆରେ ଆମର ହଙ୍ଗର ସେଣ୍ଟର ଅଛି, ସାଟାଇଟି ସେଣ୍ଟର ଅଛି, ଭୋକ କରିବା ସେଣ୍ଟର ଅଛି, ଭୋକ ମରିବା ସେଣ୍ଟର ଅଛି। ସେଇଟା ଗଡ଼ବଡ଼ ହେଇଯାଇଥାଏ ବା ଅଦଳ ବଦଳ ହେଇଯାଇଥାଏ।
ନିହାତି ସାର୍, କଥା ହେବା ଆଗକୁ। ଆମ ସହିତ ଜଣେ କଲର କିନ୍ତୁ ଯୋଡ଼ି ଯାଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି?
କୁମକୁମ ଖଟୁଆ କହୁଛି, ଜଗତସିଂହପୁରରୁ।
କୁମକୁମ, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ମୋ ବାବାଙ୍କର ୱେଟ୍ ଟିକେ ଅଧିକା ରହିଛି ଆଉ ଯୋଉଠି ବି ବସିଲେ, ଠିଆ ହେଲେ, ଶୋଇଲେ ବି ବହୁତ ଜୋରରେ ଘୁଙ୍ଗୁଡ଼ି ଆସୁଛି।
ନାଇଁ, ବାବାଙ୍କ ୱେଟ୍ କେତେ, ତାଙ୍କ ଏଜ୍ କେତେ?
1 କ୍ୱିଣ୍ଟାଲ ହବ।
ତାଙ୍କର ଆକ୍ଚୁଆଲି ୱେଟ୍ ଅଧିକ ଯେଉଁଟା ରହୁଛି, ତାଙ୍କର ହାଇଟ୍ ଅନୁସାରେ ତାଙ୍କୁ ଦେଖିବାକୁ ପଡ଼ିବ। ତାଙ୍କର ହାଇଟ୍ କେତେ ଅଛି, ସେଇ ଅନୁସାରେ ତାଙ୍କ ୱେଟ୍ ରେଞ୍ଜ କେତେ ରହିବା କଥା ବା ୱେଟ୍ କେତେ ରହିବା କଥା। ତାଠୁ ଯଦି ଅଧିକ ରହୁଛି, ତାହେଲେ ସେ ଆପଣ ଜାଣିଛନ୍ତି ତାଙ୍କ ହାଇଟ୍ ଆଉ ୱେଟ୍ କେତେ, କହିପାରିବେ?
ହାଇଟ୍ କେତେ ଅଛି କୁମକୁମ? ତାଙ୍କ ସହିତ ସମ୍ପର୍କ ଗୋଟେ ସାର୍, କିନ୍ତୁ ଗୋଟେ ଏମିତି ଆପଣ କହିପାରିବେ, ଗୋଟେ ପରାମର୍ଶ ଦେଇପାରିବେ। ଆପଣ ଦୁଇଟା କଥା ବଢ଼ିଆ କଥା କହିଲେ କି ସର୍ଜରୀର ସାହାରା ନେଇପାରିବ, ତା ଛଡ଼ା ସର୍ଜରୀ ପୂର୍ବରୁ ମଧ୍ୟ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ଗୋଟେ ହେଇପାରେ। ଦୁଇଟା କ୍ଷେତ୍ରରେ ଆପଣ ଆପଣଙ୍କ ୱେଟ୍କୁ କମେଇ ପାରିବେ। ସାର୍, ଯଦି ଜଣଙ୍କର ବେଶୀ ୱେଟ୍ ବଢ଼ି ନାହିଁ, କଣ୍ଟ୍ରୋଲ କରିହେବ, ସେଟା କେମିତି କରିହେବ ସାର୍?
ଏଇ 25ରୁ, ଯାହା କହିଲି, 25ରୁ 30 BMI ଭିତରେ ତାଙ୍କର ଯଦି ଅନ୍ୟ କୋମର୍ବିଡ୍ ଇଲନେସ୍ ନଥାଏ, ଲାଇକ୍ ଡାଇବେଟିସ୍ ହେଲା, ସେ ଏବେ ସେ ଯେଉଁ କହିଲେ ଘୁଙ୍ଗୁଡ଼ି ବହୁତ ମାରୁଛନ୍ତି ବା ଖରାଟେ ବହୁତ ଆସୁଛି, ତାମାନେ ତାଙ୍କର ଦେଖିବେ ଏଇ ଲୋକମାନେ ଚିତ୍ ହେଇ ଶୋଇପାରିବେନି। ତାଙ୍କୁ ତକିଆ ବା ଉଞ୍ଚା ତକିଆ ଦରକାର ବା ଏଲିଭେଟେଡ୍ ଦରକାର ଏବଂ ସମ୍ ପିପୁଲ୍ ତାଙ୍କୁ ସିପାପ୍ ମେସିନ୍ ଗୋଟେ ଦରକାର ରାତିରେ ଶୋଇବାକୁ ହେଲେ। ବାରମ୍ବାର ରାତିରେ ନିଦରୁ ଉଠୁଥିବେ, ତାକୁ କହନ୍ତି ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ବା OSA। ତ ସେଇଟା ହେଲା, ବ୍ଲଡ଼ ପ୍ରେସର ହେଲା, ଏସବୁ ଯଦି ଆପଣଙ୍କର 25ରୁ 30 BMI ଭିତରେ ଏସବୁ ବି ପ୍ରେଜେଣ୍ଟ ଅଛି, ତାହେଲେ କିଛି ଦିନ ଆମେ ତାଙ୍କୁ ପ୍ରିପେୟାର କଲା ପରେ ଯଦି ସେ ରେସ୍ପଣ୍ଡ କରୁନାହାନ୍ତି, ତାହେଲେ ସର୍ଜରୀ ପାଇଁ ଡେଫିନେଟଲି ସେମାନେ ଉପଯୁକ୍ତ କ୍ୟାଣ୍ଡିଡେଟ୍। ଏବଂ 30 ଉପରେ BMI ହେଲେ ସେଇ ଆମେ ପ୍ରଥମେ ତ ଆମେ ସମସ୍ତଙ୍କୁ ଆଡ଼ଭାଇସ୍ ଦେଇଥାଉ ଯେ ଆପଣ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରନ୍ତୁ, ଜିମ୍ ଯାଆନ୍ତୁ, ଏକ୍ସରସାଇଜ୍ କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ଏସବୁ ଜିନିଷ କରନ୍ତୁ, ଖାଦ୍ୟପେୟକୁ ନିୟମିତ ରଖନ୍ତୁ ଏବଂ ଶୁଦ୍ଧ ରଖନ୍ତୁ, ଜଙ୍କ ଫୁଡ଼୍ ନୁହଁ। ତ ତା ସତ୍ତ୍ୱେ ଯଦି ସେ ନ କରିପାରୁଛନ୍ତି କୌଣସି ଇଏରୁ, ତାହେଲେ ଆମକୁ ଡେଫିନେଟଲି ସେଠି ସର୍ଜରୀ, ଯେଉଁଟାକି ଲଙ୍ଗ ଟର୍ମ ଇଏ ଆପଣଙ୍କର ଉପଯୋଗୀ ହେବ। ବହୁତ ଜାଗାରେ ଆପଣ ଜିମ୍ ଯିବେ, ଏକ୍ସରସାଇଜ କରିବେ, ସବୁ କରିବେ, ଆପଣ 25-30 କେଜି ଯାକେ ବି କମେଇ ଦେଇପାରନ୍ତି ଜଣେ ଚାହିଁଲେ, ସେ ପ୍ରବଳ ଇଚ୍ଛା ଶକ୍ତି ବଳରେ ନ ଖାଇ ନ ପିଇ ବହୁତ ଲୋକ କରନ୍ତି। ବଟ୍ ଆପଣ ଯେଉଁଦିନ ଛାଡ଼ିଦେବେ ସେ ଜିନିଷଟି, ଦେଖିବେ ଆପଣ କିଛି 2-3 ମାସ ଭିତରେ ପୁଣି ଆପଣ ସେଇ ୱେଟ୍ ଗେନ୍କୁ ଚାଲିଯିବେ।
ଆଜ୍ଞା ସାର୍, ସର୍ଜରୀ ବିଷୟରେ କଥା ହେବା, କିନ୍ତୁ ଯେମିତି କହିଲେ ଗୋଟେ ବ୍ୟାଧି ହେଇଯାଇଛି, କାହିଁକି ସାର୍ ଆମକୁ ବ୍ୟାଧି ବୋଲି କହୁଛି? କାରଣ ପ୍ରକୃତରେ କ'ଣ, ଯେମିତି ଆପଣ କହୁଛନ୍ତି ଓବିସିଟି ହଉ, ଅନ୍ୟାନ୍ୟ ରୋଗ ମଧ୍ୟ ହେଇଥାଏ, କିନ୍ତୁ ଇନଫର୍ଟିଲିଟି ସମସ୍ୟା ମଧ୍ୟ ରହିଥାଏ କି ଯଦି ଓବିସିଟିର ଶିକାର ଜଣେ ହେଲା, ଏଥିପାଇଁ ବ୍ୟାଧି କୁହାଯାଉଛି କି ନାହିଁ? ଆଉ ଦ୍ୱିତୀୟ କଥା ହେଲା, ଲାଇଫଷ୍ଟାଇଲ୍ ଛଡ଼ା ସାର୍ ଜେନେଟିକାଲି ପ୍ରଭାବ ମଧ୍ୟ ରହିଥାଏ କି?
ଜେନେଟିକ୍ ପ୍ରଭାବ ତ ନିଶ୍ଚୟ ରହିଥାଏ। ଏଇଟା ଦେଖାଯାଇଛି ଷ୍ଟଡି କରାହେଇକରି, ଯଦି ବାପା ମା ଦୁଇ ଜଣ ଓବେସ୍ ରହୁଛନ୍ତି, ତାହେଲେ 50%ରୁ ଅଧିକ ପିଲା ଓବିସ୍ ହେବାର ସମ୍ଭାବନା ଅଛି। ଯଦି ବାପା ଫାଦର ମଦରଙ୍କ ମଧ୍ୟରୁ ଜଣେ ଓବିସ୍ ଅଛନ୍ତି, ତାହେଲେ 25% ଚାନ୍ସ ଅଛି ଯେ ତାଙ୍କର ଯେ କୌଣସି ବି ସନ୍ତାନ ଓବିସ୍ ହେଇପାରନ୍ତି, ସେ ଜିନ୍କୁ ଇନହେରିଟ୍ କରିପାରନ୍ତି। ତ ଏସବୁ ଜିନିଷ ଷ୍ଟଡି କରାହେଇଛି। ତ ଜିନିଷ ହେଉଛି ଏଗୁଡ଼ା ଜେନେଟିକ୍। ତ ମୁଁ ତ ସେଇଥିପାଇଁ କହିଲି ଏଇଟା ପ୍ରି ପ୍ରୋଗ୍ରାମ। ବଡ଼ିର ଯେମିତି ଆମର ଗୋଟେ ପ୍ରୋଗ୍ରାମିଂ ଅଛି, ଯେମିତି ହାର୍ଟ ଚାଲୁଛି, ଏତିକି ରେଟ୍ରେ ଚାଲୁଛି, ଏତିକି ଇଏରେ, ସେ ସବୁ ପ୍ରୋଗ୍ରାମ ହେଇକରି ଆମର ଜିନ୍ରେ ରହିଛି। ତ ଏଇ ପ୍ରୋଗ୍ରାମିଂଟା ଡିଷ୍ଟର୍ବାନ୍ସ ହେଇଯାଇଥାଏ।
ଠିକ୍ ଅଛି। ଆମ ସହିତ ଆଉ ଜଣେ କଲର ଅଛନ୍ତି, ମାନଗୋବିନ୍ଦ ଅଛନ୍ତି କଟକରୁ। ମାନଗୋବିନ୍ଦ ବାବୁ, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ଆଜ୍ଞା, ନମସ୍କାର।
ନମସ୍କାର।
କଟକ 42 ମୌଜାରୁ କହୁଛି ଆଜ୍ଞା। ମୋର ହାଇଟ୍ 5 ଫୁଟ 6 ଇଞ୍ଚ, ବୟସ 42 କେଜି। ମୁଁ ଟିକେ ମୋଟା ଅଛି, ପ୍ଲସ୍ ଓଜନଟା 93, 93 କେଜି। ଆଉ ଆଜ୍ଞା, ଶୋଇଲା ବେଳେ ଟିକେ ଘୁଙ୍ଗୁଡ଼ିଟା ଆସୁଛି। ଏ କ'ଣ ସେଇ ମୋଟାପଣର କାମ କି?
ସାର୍, ଆପଣ ରୁହନ୍ତୁ ଆମ ସହିତ ଫୋନ୍ ଲାଇନ୍ରେ। ସାର୍, କିଛି ପ୍ରଶ୍ନ ପଚାରିବେ କି ତାଙ୍କୁ?
ହଁ, ନାଇଁ, ଆପଣଙ୍କୁ ଯେଉଁ ଶୋଇବାରେ କଷ୍ଟ ହେଉଛି, ଆପଣ ଚିତ ହେଇ ଶୋଇପାରୁଛନ୍ତି ଖଟରେ ବିନା ତକିଆରେ?
ନାଇଁ, ବିନା ତକିଆରେ ଶୋଇପାରୁନି।
ତ ଆପଣଙ୍କ ମୁଁ ପ୍ରଥମ ପରାମର୍ଶ ତ ଦେବି, ଆପଣ ଆପଣଙ୍କର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରନ୍ତୁ, ଯାହା ମୁଁ ଏବେ କହି ଆସିଲି। ଖାଦ୍ୟପେୟର ନିୟମିତତା ରଖନ୍ତୁ ଆଉ ବେଶୀ ଭେଜିଟେବୁଲ୍ ଆଇଟମ୍ସ ଉପରେ ବେଶୀ ଧ୍ୟାନ ଦିଅନ୍ତୁ ଆଉ ପାଣି ବହୁଳ ମାତ୍ରାରେ ପାଣି ପିଅନ୍ତୁ ଆଉ କିଛି ନା କିଛି ଏକ୍ସରସାଇଜ୍ କରନ୍ତୁ। ଗୋଟେ ଏକ୍ସରସାଇଜ୍ ରିଜାଇମ୍ ଆପଣ ଆପଣାନ୍ତୁ ଏବଂ ଦେଖନ୍ତୁ 4-5 ମାସ। ମୁଁ ବି ସବୁ ପେସେଣ୍ଟମାନଙ୍କୁ ପ୍ରଥମେ ପ୍ରିପେୟାର କରେ ଏଇଭଳି। ଯଦି ତା ସତ୍ତ୍ୱେ ନ କମୁଛି, ତାହେଲେ ଆମକୁ ଇଣ୍ଟରଭିନ୍ କରିବାକୁ ପଡ଼ିବ। ଯେମିତିକି ଆପଣଙ୍କର କୌଣସି ପେନ୍ କମୁନାହିଁ, କୌଣସି ଇନଫେକ୍ସନ୍ କମୁନାହିଁ, ଆମେ ସର୍ଜରୀ କରୁଛେ, ସେମିତି ଏଇଭଳି ମୋଟାପଣ ଗୋଟେ ରୋଗ, ଏଇଟା ବ୍ୟାଧି ଗୋଟେ, ଏଇଟା ଗୋଟେ ମହାମାରୀର ରୂପ ନେଇସାରିଲାଣି। ଆମର Asian population and even western countries, India, China ଏବଂ ଅଲ୍ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ବଢ଼ି ଚାଲିଲାଣି। ପ୍ରକାର ଭେଦ ଅଲଗା ଅଲଗା ଅଛି। ଆମର ଆବଡୋମିନାଲ ଓବେସିଟି ଅଧିକା ହୁଏ, ତାଙ୍କର ଫୁଲ୍ ବଡି ଓବେସିଟି ଅଧିକା ହୁଏ, ଏସବୁ ଅଛି। ବଟ୍ ଏଇଟା ହେଉଛି ଆମେ ପ୍ରଥମେ ଆପଣଙ୍କୁ ଆପଣ ଏଇ 2-3 ମାସର ପ୍ରିପାରେସନ୍ ଭିତରେ ଯଦି ଆପଣଙ୍କର ୱେଟ୍ କମେଇ ପାରିଲେ, ଆପଣ ପାରିଲେ, ତ ଆମେ ଆପଣଙ୍କୁ ସେଇଟାକୁ ଫଲୋ କରିବା ପାଇଁ ଲାଇଫ୍ ସାରା ଆଡ଼ଭାଇସ୍ ଦେଉ।
ତ ବେଟର ହେବ ସାର୍, ଜଣେ ବିଶେଷଜ୍ଞଙ୍କୁ ଦେଖା କରିଦେବା କଥା, କାରଣ ଯେଉଁ ରୁଟିନ୍ କଥା ଆପଣ କହୁଛନ୍ତି, ତାଙ୍କ ପରାମର୍ଶ ଅନୁସାରେ ହିଁ ଚାଲିଲେ ସେ ରୁଟିନ୍ ଅନୁସାରେ ତାଙ୍କ ୱେଟ୍ କମେଇ ପାରିବେ। ଯଦି ନ କମୁଛି, ଆପଣ କହୁଛନ୍ତି ଅଲଗା ସାହାରା ମଧ୍ୟ ରହିଛି।
ରହିଛି। ଏବଂ ଏଇ ଜିନିଷଟି ବେଶୀ ଆପଣଙ୍କର ଏଇ ଅବଷ୍ଟ୍ରକ୍ଟିଭ୍ OSA ଯେଉଁ କହିଲେ, OSA, diabetes, main ହେଉଛି ଡାଇବେଟିସ୍। ଏଟାକୁ ବର୍ତ୍ତମାନ ଆମେ ଦେଖାଯାଉଛି ଯେ ଏଇଟା ସର୍ଜିକାଲ କ୍ୟୁର୍ ଅଫ୍ ଡାଇବେଟିସ୍ ଭଳିଆ ଯାଉଛି। ଡାଇବେଟିସ୍ ଏତେ କମ୍ ସମୟ ଭିତରେ କଣ୍ଟ୍ରୋଲ ହେଇଯାଉଛି ଏବଂ ୱେଟ୍ କମିଲାର ସାଙ୍ଗେ ସାଙ୍ଗେ ଆପଣଙ୍କର କୋଲେଷ୍ଟ୍ରଲ୍, ବ୍ଲଡ଼ ପ୍ରେସର, ଗାଉଟ୍ ଆଉ ଅନ୍ୟ ମାଇଗ୍ରେନ୍, ଡିପ୍ରେସନ୍ ଏଇସବୁ ସବୁ ଆସ୍ତେ ଆସ୍ତେ କମିବ। ଆଉ ସେଇଟା 6 ମାସରୁ ବର୍ଷେ ସମୟ। ବହୁତ ଲୋକଙ୍କ ଧାରଣା ୱେଟ୍ ଲସ୍ ସର୍ଜରୀ ମାନେ ଲାଇପୋସକ୍ସନ୍ ବା ହଠାତ୍ କିଛି ଗୋଟେ ଚର୍ବି କାଢ଼ିଦେବା। ନାଇଁ, ଆପଣ ହସ୍ପିଟାଲକୁ ଆସିବେ ଆଉ ଯେତିକି ୱେଟ୍ ନେଇକି ଆସିଥିବେ, ହସ୍ପିଟାଲକୁ ଯିବା ବେଳକୁ ବି ସେତିକି ୱେଟ୍ରେ ରହିବେ। ଆମେ ଗୋଟେ ଗ୍ରାମ ବି ଚର୍ବି କାଢ଼ୁନାହିଁ। କିନ୍ତୁ ଆମ ଯେଉଁଟା କହୁଥିଲି ବ୍ରେନ୍ ଗଟ୍ ଆକ୍ସିସ୍, ଯେଉଁ ହରମୋନ୍ ଆଉ ବ୍ରେନ୍ ଭିତରେ ଯେଉଁ ସମ୍ପର୍କ ଅଛି, ଆମର ଇଣ୍ଟେଷ୍ଟାଇନାଲ ହରମୋନ୍ ଆଉ ବ୍ରେନ୍ ଭିତରେ ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କଟାକୁ ଆମେ ଏଭଳି ଭାବେ ଲାପ୍ରୋସ୍କୋପି ମାଧ୍ୟମରେ, ପେଟ ଚିରା ଯାଏନି, ଲାପ୍ରୋସ୍କୋପି ମାଧ୍ୟମରେ। ଲାପ୍ରୋସ୍କୋପି ମାନେ ଗୋଟେ କ୍ଷୁଦ୍ର ଛିଦ୍ର ହେବ, ତା ଭିତରେ ଗୋଟେ ଟେଲିସ୍କୋପିକ୍ କ୍ୟାମେରା ଯିବ ଏବଂ ଆମେ ତା ଭିତରେ ଦେଖି ଅନ୍ତନାଳୀ ଏବଂ ଅନ୍ୟ କେତେ ଗୁଡ଼ିଏ ଛିଦ୍ର କରାଯାଏ, ଛୋଟ ଛୋଟ ଛିଦ୍ର, 10 ମିଲିମିଟରରୁ 12 ମିଲିମିଟର, 5 ମିଲିମିଟର ବି, ତ ବହୁତ ଛୋଟ ଛିଦ୍ର। ତ ତା ଦେହରେ ଆମେ ସେ ଅନ୍ତନାଳୀର ଇଏକୁ ଟିକେ ଅଦଳ ବଦଳ କରିଦେଇଥାଉ, ଆପଣଙ୍କ ଭାଷା ଲେମ୍ୟାନ୍ ଲାଙ୍ଗୁଏଜରେ କହୁଛି। ତ ସୋ that କ'ଣ ହୁଏ ନା, ଆର ମେକାନିଜିମଟା ବୁଝିବାର ଅଛି। ଆ ଦେହରେ ମୋଟେ ଆମେ ଗୋଟେ ଗ୍ରାମ ବି ଫ୍ୟାଟ୍ ଆପଣଙ୍କର କାଢ଼ୁନାହିଁ। ଆପଣଙ୍କୁ ସିଗ୍ନାଲ ଯାଉଛି ନା, ଆପଣ ଅଳ୍ପ ଖାଇଲେ ଆପଣଙ୍କ ବ୍ରେନ୍କୁ ସିଗ୍ନାଲ ଯିବ ଯେ ନାଇଁ, ଆପଣ ସମ୍ପୂର୍ଣ୍ଣ ଭାବେ ପରିତୃପ୍ତ ଖାଦ୍ୟରେ। କିନ୍ତୁ ଆପଣଙ୍କ ବଡ଼ିକୁ ସିଗ୍ନାଲ ଯିବ ଯେ ବଡ଼ି 2 ଦିନ ଭୋକିଲା ଅଛି। ତ ବଡ଼ି କ'ଣ କରିବ, ଆପଣ ଶରୀର କ'ଣ କରିବ, ସେତେବେଳେ ବ୍ରେନ୍ର ଆଜ୍ଞା ନ ମାନି ସେ ତାର ଏନର୍ଜି କିଭଳି ଆଣିବ। ଆମର ଏଇଟା କାହିଁକି ହେଉଛି? ଏନର୍ଜି ଇନଟେକ୍ ଆଉ ଏନର୍ଜି ଆଉଟପୁଟ୍ ଭିତରେ ଅସାମଞ୍ଜସ୍ୟ ସକାଶେ ଏଇଟା ହେଉଛି। ତେଣୁ ସେ ତାର କେମିତି ୱେଟ୍ ନେବ? ସେ ଫାଷ୍ଟ ଫ୍ୟାଟ୍ ସେଲ୍ରୁ ହିଁ ୱେଟ୍ ଗେନ୍ କରିବ। ଲିଭର ଏବଂ ଅନ୍ୟାନ୍ୟ ଅଙ୍ଗ ସାହାଯ୍ୟରେ ସେ ଫ୍ୟାଟ୍ ସେଲ୍ରୁ ଏନର୍ଜି ନେବ ବଡ଼ିକୁ ଚଳାଇବା ପାଇଁ।
ଠିକ୍ ଅଛି ସାର୍, ଗୋଟେ ଭଲ କଥା ଆପଣ କହୁଛନ୍ତି, ବାରିଆଟ୍ରିକ୍ ସର୍ଜରୀ କଥା ଆପଣ ବୁଝାଉଛନ୍ତି, କିନ୍ତୁ ଗୋଟେ ଲୋକର ମନରେ ଡର ଥାଏ କି ବ୍ୟୟବହୁଳ କି ନୁହେଁ, ସାଇଡ୍ ଇଫେକ୍ଟ ରହିଛି କି ନାହିଁ, ଆଉ କେତେବେଳେ କରିବ, ଏସବୁର ଆନ୍ସର ଆମେ ନେବା। ଆମ ସହିତ ଜଣେ କଲର ଯୋଡ଼ି ଯାଇଛନ୍ତି, ପ୍ରଥମେ ତାଙ୍କ କଲ୍ ନେଇଯିବା। ହ୍ୟାଲୋ ଆଜ୍ଞା, କିଏ କହୁଛନ୍ତି?
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର। ମୁଁ ସୌଦାମିନୀ ବିଶ୍ୱାଳ କହୁଛି ବଣେଇରୁ।
ନମସ୍କାର। ଆଜ୍ଞା, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ଆଜ୍ଞା, ମୋ ପୁଅ ହବ 18 ବର୍ଷର। ସେ ଏତେ ମୋଟା କ'ଣ ପାଇଁ ହେଇଯାଉଛି? ଆଉ ତାର ହାଇଟ୍ ବି ବହୁତ ଉଚ୍ଚ ଅଛି।
ହୁଁ ହୁଁ କେତେ ହାଇଟ୍ ଅଛି?
ହାଇଟ୍ 6 ଫୁଟ ପାଖାପାଖି ହେଇଯିବ।
ତ ୱେଟ୍ କେତେ ଅଛି?
ଏଜ୍ 18 ବର୍ଷ।
ନାଇଁ, ୱେଟ୍ ତାଙ୍କ?
ୱେଟ୍ ଅଛି ହେଇଗଲାଣି 82 ଉପରେ।
ହୁଁ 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 ଠିକ୍ ଅଛି ସାର୍, କ'ଣ କହିବେ?
82 ନାଇଁ, ପାଖାପାଖି 86 ପାଖାପାଖି ହେଇଗଲାଣି।
ସାର୍, କ'ଣ କହିବେ?
18 ବର୍ଷ ବୟସରେ ମୁଁ ତ ପ୍ରଥମେ ତାଙ୍କୁ କହିବି ଯେ ପରାମର୍ଶ ତ ନେବା କଥା। ଯଦି ୱେଟ୍ ଆପଣଙ୍କ ଅନିଚ୍ଛା ସତ୍ତ୍ୱେ ଆଉ ୱେଟ୍ ବଢ଼ିଯାଉଛି, ତ ପରାମର୍ଶ ନେଇଯିବା କଥା। ତ ମୁଁ ପ୍ରଥମ ପରାମର୍ଶ ଦେବି ଯେ ଆପଣ ସେଇ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଖାଦ୍ୟପେୟ ଏବଂ ବ୍ୟାୟାମ ଆ ଦେହରେ କରି ଦେଖନ୍ତୁ 2 ମାସ, ତା ଦେହରେ ଆପଣ କେତେ ସକ୍ସେସଫୁଲ୍ ହେଇପାରୁଛନ୍ତି କି ନାହିଁ। ଯଦି ସକ୍ସେସଫୁଲ୍ ନ ହେଇପାରୁଛନ୍ତି, ତାହେଲେ ଆମେ ଏ ପଦ୍ଧତିର ଉପାୟ ନେଉ। ଏଇଟା ବି ଲାପ୍ରୋସ୍କୋପି ଉପାୟରେ ହୁଏ। ହସ୍ପିଟାଲରେ 4 ଦିନରୁ 5 ଦିନ ମ୍ୟାକ୍ସିମମ୍ ରହିବାକୁ ପଡ଼େ ଏବଂ ସେଇଟା ଗ୍ରାଜୁଆଲ୍ ଯେଉଁ ୱେଟ୍ ଲସ୍ଟା ଆକ୍ଚୁଆଲି 6 months to 1 year ହୁଏ। ଆମେ 1 ଗ୍ରାମ ସେ ଚର୍ବି ବି ବାହାର କରୁନି। ଯେମିତି ମୁଁ କହିଲି, ଆମେ ଚର୍ବି ବାହାର କରୁନୁ, କିନ୍ତୁ ବଡ଼ିର ସିଷ୍ଟମଟା ଯେଉଁଟା, ସେ ଯେଉଁ ଏଣ୍ଟେରୋ ନ୍ୟୁରୋନାଲ ଆକ୍ସିସ୍, ବ୍ରେନ୍କୁ ସିଗ୍ନାଲଟା, ସେଇଟା ବିଭିନ୍ନ ଜାଗାରୁ ଆମେ ଇଏ କରିଦେଉ। ତ ସେଇଟା ତା ପରବର୍ତ୍ତୀ ଅବସ୍ଥାରେ ଦେଖିବାକୁ ପଡ଼େ।
ସାହାରା ମଧ୍ୟ ସାର୍, ମୁଁ ଯେମିତି ପଚାରୁଥିଲି, ସାଇଡ୍ ଇଫେକ୍ଟ ରହିଛି କି ନା, ଗୋଟେ ଡର ଥାଏ ଲୋକଙ୍କର ବ୍ୟୟବହୁଳକୁ ନେଇ, ଏସବୁ ପ୍ରଶ୍ନର ଉତ୍ତର ମଧ୍ୟ ଲୋକ ଖୋଜନ୍ତି।
ସାଇଡ୍ ଇଫେକ୍ଟ ତ ସବୁ ସର୍ଜରୀର ଗୋଟେ ଥାଏ ଯେ ହଁ, କମ୍ପ୍ଲିକେସନ୍ ଯେଉଁଟାକି ସର୍ଜନ ରିଲେଟେଡ୍ ବି ହେଇଥାଇପାରେ, ସର୍ଜନ ବି ଭୁଲ ଭାଲ କଲେ ଅସୁବିଧା ହେଇଥାଇପାରେ ବା କୌଣସି ଅନ୍ୟ ପ୍ରୋସେସ୍, ସେଗୁଡ଼ିକ ଆମେ ପ୍ରିକସନ୍ ନେଉ ମ୍ୟାଡ଼ାମ୍। ଯେଉଁ ଯାହା ବି ଏନି ସର୍ଜରୀ, ଆପଣ ବାରିଆଟ୍ରିକ୍ ସର୍ଜରୀ ଛାଡ଼ି ଦିଅନ୍ତୁ, ଯେକୌଣସି ସର୍ଜରୀ ଆନାସ୍ଥେସିଆରେ ହଉ ବା ନନ୍ ଆନାସ୍ଥେସିଆରେ ବି ହଉ, ଏଇଟା ତ ଜେନେରାଲ ଆନାସ୍ଥେସିଆରେ କରିବାକୁ ପଡ଼େ, ତ ଯେଉଁଥିରେ କି କିଛି ପେସେଣ୍ଟକୁ ଜଣାପଡ଼େ ନାହିଁ। ତ ଆମେ ତାର ପ୍ରିକସନ୍ ନେଉ, ତାର ସେଫ୍ଟି ଫ୍ୟାକ୍ଟର ଇନଭେଷ୍ଟିଗେସନ୍ କରୁ, ହାର୍ଟ ଇନଭେଷ୍ଟିଗେସନ୍ କରୁ, X-ray, ECG, echo, all types of investigation, blood test, ଏସବୁ କରିଲା ପରେ ଆମେ ଯଦି ତାଙ୍କର ଯେଉଁଠି ଯେଉଁଠି ଆମେ ଜାଣୁଛୁ ଯେ ଏଇଠି ଅସୁବିଧା ହେବ, ତାର ପ୍ରିକସନ୍ ନେଇକରି କରୁ। ଆଉ ଯେଉଁଠି ରିସ୍କ ବେନିଫିଟ୍ ରେସିଓ, ଆମେ ରିସ୍କ କେତିକି ନେଉଛେ, ବେନିଫିଟ୍ ମିଳୁନି, ତ ସେ ଜାଗାରେ ତ ୱାଇଜ୍ ନୁହଁ ଯିବା ଅପରେସନକୁ। ତ ସେଟା ତ ଅପରେସନ୍ ଆଗରୁ ହିଁ ଆମେ ତାଙ୍କୁ କହିଦେଉ, ନା ଆଜ୍ଞା, ଆପଣ ବର୍ତ୍ତମାନ ଫିଟ୍ ନାହାନ୍ତି, ଆହୁରି ଚେଷ୍ଟା କରନ୍ତୁ, ଆହୁରି ମେଡ଼ିସିନ ଟିକେ ତାଙ୍କୁ ଦିଆଯାଉ, ଆଉ 2-3 ମାସ ପରେ ପୁଣି ଦେଖିବା। ତ ଆମେ ଫିଟନେସ୍ ଟେଷ୍ଟ ଗୋଟେ କରୁ।
କିନ୍ତୁ ଥରେ ସର୍ଜରୀ ପରେ ଏଗେନ୍ ପୁଣି ଆଉଥରେ ଜଣେ ମୋଟା ହେଇପାରିବ କି, ଯଦି ଠିକ୍ ସେ ନ ରହିଲା, ଡକ୍ଟରଙ୍କ ପରାମର୍ଶ ଅନୁସାରେ ନ ରହିଲା?
ଏକ୍ଜାକ୍ଟଲି। ତ ସର୍ଜରୀ ଯେଉଁ ବାରିଆଟ୍ରିକ୍ ସର୍ଜରୀ, ଏଇଟା ଗୋଟେ ପ୍ରକାର ସର୍ଜରୀ ନୁହଁ। ତା ଭିତରେ ପ୍ରକାର ଭେଦ ଦେଖିଲେ ତିନି ଚାରି ପ୍ରକାର ଅଛି। ତିନି ଚାରି ପ୍ରକାର ଯେଉଁ ସର୍ଜରୀ ଅଛି, ସେଟା ଖାଲି ମୋଟାପଣ ପାଇଁ କେତେଟା କରାଯାଏ, ଆଉ ମେଟାବୋଲିକ୍ ଆମେ ତ କହୁ ମେଟାବୋଲିକ୍ ସର୍ଜରୀ। ମେଟାବୋଲିଜମ୍ ମାନେ ଆପଣଙ୍କ ଏଇ ଡିସ୍ଲିପିଡିମିଆ, ହାଇପରଟେନସନ୍ ମାନେ ବ୍ଲଡ୍ ପ୍ରେସର ଆଉ ଡାଇବେଟିସ୍। ସବୁଠୁ ମାନେ ତୁରନ୍ତ ଡାଇବେଟିସ୍ଟି କମିଯାଏ। ଡାଇବେଟିସ୍ରେ ମାନେ ଡାଇବେଟିସ୍ ମାନେ ସୁଗାର ଲେଭେଲଟି କମିଯାଏ, ଆପଣଙ୍କ ଇନ୍ସୁଲିନ୍ ରିକ୍ୱାରମେଣ୍ଟ କମିଯାଏ ଏବଂ ୱିଦିନ୍, ଆପଣ ବିଲିଭ୍ କରିବେନି, ମାସକ ଭିତରେ ଯେଉଁମାନେ ଇନ୍ସୁଲିନ୍ 100 ୟୁନିଟ୍ ଲେଖା ନେଉଛନ୍ତି, ତାଙ୍କର ଇନ୍ସୁଲିନ୍ ନେବା 5-10 ୟୁନିଟ୍କୁ କମି ଆସେ ଏବଂ 6 ମାସ ଭିତରେ ସେମାନେ ଟ୍ୟାବଲେଟ୍ରେ ଆଡ଼ଜଷ୍ଟ ହେଇ ରହିଯାଆନ୍ତି। କାହିଁକି ନା ଏଇଟା ଗୋଟେ ମେଟାବୋଲିକ୍ ପ୍ରୋସିଡ଼ିଓର କରୁ। ଆଉ ଖାଲି କସ୍ମେଟିକ୍ ରିଜନରେ ଯେଉଁଟା କରାଯାଏ, ସେଇଟା ଆମେ ସେଇଟାକୁ ମୋ ପର୍ସନାଲି, ମୋର ବ୍ୟକ୍ତିଗତ ମତ ଯେ ସେଇଟା ଲାଇଫଷ୍ଟାଇଲ୍ ମଡ଼ିଫିକେସନରେ ହେଇପାରିବ।
ତ ନିହାତି ଭାବେ ଲୋକ ଜଣେ ବୁଝିବା ଦରକାର କି ମୋଟିଭେଟେଡ୍ ମଧ୍ୟ ହେବା ଦରକାର, କାରଣ ଯେତେବେଳେ ବସି ଉଠି ପାରୁନାହାନ୍ତି ଆପଣ, ଯେତେବେଳେ ସୁସ୍ଥ ଭାବେ ଚଲାବୁଲା କରିପାରୁନାହାନ୍ତି, ସେଇ ସମୟରେ ଏ ସାହାରା ନେବା ଦରକାର।
ଯଦି 30 BMI ଭିତରେ।
କିନ୍ତୁ ସାର୍, ଗୋଟେ ଡର ଥାଏ, ବ୍ୟୟବହୁଳ କି, ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ କି, ଏ ଡର ମଧ୍ୟ ରହିଥାଏ।
ବାରିଆଟ୍ରିକ୍ ଏଇ ଯେଉଁ ମେଦବହୁଳତା ସହିତ ଯେଉଁ ସବୁ ରୋଗ ଗୁଡ଼ିକ ସବୁ ଜଡ଼ିତ ଅଛି, ଯେମିତି ମୁଁ କହିଲି diabetes type 2, blood pressure, cholesterol, ଆଚ୍ଛା, ଚାନ୍ସ ଅଛି brain stroke, heart stroke, heart attack। ଆପଣଙ୍କର ଆଣ୍ଠୁଗଣ୍ଠି ଲୋକ ଯାଇକି ନି ଅପରେସନ୍ କରିଦେଇଥିବେ, ନି ରିପ୍ଲେସମେଣ୍ଟ କରିଦେଇଥିବେ, କିନ୍ତୁ ସେଟା ଫେଲିୟର ହେଇଯାଉଛି, କାହିଁକିନା ଓବେସିଟିଟା କଣ୍ଟ୍ରୋଲ ହେଇନି। ତ ଏଇସବୁ ଜିନିଷ ଯଦି ରହୁଛି, ଆପଣ ଯଦି ସାମୂହିକ ଏଇସବୁ ଜିନିଷକୁ ଦେଖିବେ, ଜଣେ ଲୋକ ଇନ୍ସୁଲିନ୍ 50 ୟୁନିଟ୍ ନେଉଛନ୍ତି, ତାପରେ 60, 70, 80 ବଢ଼ି ବଢ଼ି ଚାଲିଛି ଏବଂ ତାର କିଛି ଇଏ ନାହିଁ। 5 ବର୍ଷ ଭିତରେ ସେ ଯେତିକି ଖର୍ଚ୍ଚ କରୁଛନ୍ତି ଆନୁଷଙ୍ଗିକ ମେଡ଼ିସିନରେ, ହଁ, ଏଇଟା ଏକକାଳୀନ ଗୋଟେ ଖର୍ଚ୍ଚ ପଡ଼େ, କିନ୍ତୁ ଆର ପରମାନେଣ୍ଟ ସଲ୍ୟୁସନ୍ ଗୋଟେ ମିଳେ। ଆଉ ଏଇଟା ଲାଇଫ୍ ଲଙ୍ଗ୍ ଏଇଟା ଆପଣଙ୍କୁ କାମ ଦେବ। ଏମିତି ନୁହଁ ଯେ ବର୍ତ୍ତମାନ ସୁଗାର କମିଗଲା, 2 ବର୍ଷ ପରେ ପୁଣି ସୁଗାର ବଢ଼ିଯିବ, ସେଇଟା ନୁହଁ, କି ବ୍ଲଡ଼ ପ୍ରେସର କମିଗଲା, ପୁଣି ବଢ଼ିଯିବ, ସେଇଟା ନୁହଁ। ତ ଏଇଟା ଯଦି ବ୍ୟୟବହୁଳ, ଏକକାଳୀନ ଖର୍ଚ୍ଚ କରିବାକୁ ପଡ଼ୁଛି, ତେଣୁ ବ୍ୟୟବହୁଳ ଲାଗେ। କିନ୍ତୁ ଓଡ଼ିଶାରେ ଆମେ କମ୍ପେୟାର କଲେ ଦିଲ୍ଲୀ, ବମ୍ବେ, ଏସବୁ, ଚେନ୍ନାଇ, ଏସବୁ ସିଟିକୁ କମ୍ପେୟାର କଲେ ବହୁତ କମ୍ ଖର୍ଚ୍ଚରେ ଏଇଟା ହେଇପାରୁଛି। ଆଉ ଉତ୍କଳ ହସ୍ପିଟାଲରେ ଯେଉଁଠି କରୁଛି, ଅନ୍ୟ ହସ୍ପିଟାଲରେ ତ ଆପଣଙ୍କର 1.5 ଲକ୍ଷରୁ 2 ଲକ୍ଷ ଭିତରେ ଏ ଅପରେସନ୍ ହେଇପାରୁଛି।
କିନ୍ତୁ ଆପଣ ଗୋଟେ ଭଲ କଥା କହିଲେ, ସେତେବେଳେ ଜଣେ ସାହାରା ନେବ ଯେତେବେଳେ ଦେଖିବ କି ଆଉ କିଛି ଅପସନ୍ ନାହିଁ, କାରଣ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ଦ୍ୱାରା ଯଦି ନ କମି ପାରୁଛି ମେଦବହୁଳତା, ତାହେଲେ ଏ ସାହାରା ନେଇପାରିବ, କାରଣ ତାକୁ ପୁରା ଲାଇଫ୍ ଅଛି ବଞ୍ଚିବାକୁ ପଡ଼ିବ। କିନ୍ତୁ ସାର୍, ଯଦି ପ୍ରଥମ ଟିକେ ଅଳ୍ପ କିଛି ମାତ୍ରାରେ ମୋଟାପଣ ବଢ଼ିଛି ତାଙ୍କର, କେମିତି ଯଦି ପରାମର୍ଶ ନେଲା, ଗୋଟେ ଟିପ୍ସ ଦେବେ କି ଆପଣ, କିଭଳି କମାଯାଇପାରିବ?
ଖାଲି ମୋଟାପଣକୁ ମୁଁ ସବୁବେଳେ କୁହେ ଆଜ୍ଞା, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଖାଦ୍ୟ ଏବଂ ବ୍ୟାୟାମ ଦ୍ୱାରା କମ୍ କରାନ୍ତୁ।
ଏବଂ କମ୍ ହେଇଯାଏ।
କିନ୍ତୁ ଦେଖାଯାଏ କି ଲାଇଫଷ୍ଟାଇଲ୍ ମୋଡିଫିକେସନ୍ ଅର୍ଥାତ୍ ଲୋକମାନେ ବୁଝିନଥାନ୍ତି, ସେଇ ଫାଷ୍ଟ ଫୁଡ୍ ଖାଉଥାନ୍ତି। ଛୋଟ ପିଲା ଦେଖିବେ କି ସେଇ ଫାଷ୍ଟ ଫୁଡ୍ର ହାବିଟ୍ ଅଛି ତାଙ୍କ ଭିତରେ।
ତାଙ୍କୁ ସେଟା ସେଇଟା ତ ଚାଇଲ୍ଡହୁଡ୍ ଓବେସିଟି ଗୋଟେ ବର୍ତ୍ତମାନ ମହାମାରୀ ରୂପ ନେଲାଣି ଯେ ଚକୋଲେଟ୍ ଖାଇବା, ଇଏ ଖାଇବା ଏବଂ ଜଙ୍କ ଫୁଡ୍ ଆଇଟମ୍ସ ଖାଇବା, ଏଗୁଡ଼ା ସବୁ ଏତେ ହେଉଛି ଯେ ଚାଇଲ୍ଡହୁଡ୍ ଓବେସିଟି ଗୋଟେ ବଡ଼ ପ୍ରୋବ୍ଲେମ୍ ଧରିଲେ। ତ ଚାଇଲ୍ଡହୁଡ୍ ଓବେସିଟିରେ ବି ଓବେସିଟି ସର୍ଜରୀ କରାଯାଏ, କିନ୍ତୁ ବହୁତ ଗୁଡ଼ାଏ କଞ୍ଜେନିଟାଲ ବା ଗର୍ଭରୁ ଯେଉଁ ରୋଗ ଅଛି ବା ଜେନେଟିକ୍ ରୋଗ ଅଛି, ସେଗୁଡ଼ିକ ସବୁ ଆଗ ବାଦ ଦେଇ ତାପରେ ଆମେ ଡିସାଇଡ୍ କରୁ ଚାଇଲ୍ଡହୁଡ୍ ଓବେସିଟି। ଆମେ 17ରୁ 18 ବର୍ଷରୁ ଫିଟ୍ ଥିଲେ ପେସେଣ୍ଟ 60-65 ବର୍ଷ ଯାକେ ଆମେ ୟୁଜୁଆଲି ଏ ସର୍ଜରୀ କରୁ ଲାପ୍ରୋସ୍କୋପି ସାହାଯ୍ୟରେ, ବାରିଆଟ୍ରିକ୍ ବା ମେଟାବଲିକ୍ ସର୍ଜରୀ। କିନ୍ତୁ ପିଲାମାନଙ୍କ କ୍ଷେତ୍ରରେ ଆମକୁ ଦେଖିବାକୁ ପଡ଼େ, ଗୁଡ଼ାଏ ଟେଷ୍ଟ କରିବାକୁ ପଡ଼େ ଯେ କିଛି ଆଉ କିଛି ଜେନେଟିକ୍ ରୋଗ ସକାଶେ ହେଉଛି କି। ସେଗୁଡ଼ିକ ଯଦି ନାହିଁ ଆଉ ଖାଲି ହେଉଛି, ତ ଅପେକ୍ଷା କରୁ, ସବୁ ଚେଷ୍ଟା କରୁ, ବାପା ମାଆଙ୍କୁ ବୁଝାଉ, ପିଲାକୁ ବୁଝାଉ, କାଉନସେଲିଂ କରୁ। ତ ନହେଲେ 17 ବର୍ଷ ହେଲା ମାନେ ଆମେ ତାପରେ ଏଇଟା କରୁ।
ସାର୍, ଶେଷ କରିବା ପୂର୍ବରୁ ଆଉ ଗୋଟେ ଟିପ୍ସ ନେବି ମହିଳାଙ୍କ କ୍ଷେତ୍ରରେ। ସାର୍, ଗୋଟେ ଇନଫର୍ଟିଲିଟି ସମସ୍ୟା ସୃଷ୍ଟି କରେ କି?
ଏକ୍ଜାକ୍ଟଲି, ଆପଣ ଭଲ ପଏଣ୍ଟ କହିଲେ। ଇଭିନ୍ ଋତୁସ୍ରାବର ବି ଅନିୟମିତତା, PCOD ବୋଲି ଜିନିଷ ଅଛି, polycystic ovarian disease, primary infertility, ଏସବୁ ସହିତ ଯଦି ମେଦବହୁଳତା ଆସୋସିଏଟେଡ୍ ଅଛି ଏବଂ ସେ ମେଦବହୁଳତାରୁ ରିଲିଫ୍ ପାଇଗଲେ, ଆପଣ ଏଇଟା ରିସର୍ଚ୍ଚ କରି ଦେଖାହେଇଛି ଯେ ତାଙ୍କର ଲେଡ଼ିଜ୍ ହର୍ମୋନାଲ ଚେଞ୍ଜେସ୍ ଭଲ ହୁଏ ଏବଂ ଏସବୁ ଗୁଡ଼ିକ ସମାହିତ ହେଇଯାଏ। ତା ସହିତ ଯଦି କିଛି ହର୍ମୋନ ଗାଇନାକୋଲୋଜିଷ୍ଟଙ୍କ ତରଫରୁ ଆଡ଼୍ କରାଯାଏ PCOD ପାଇଁ ବା ଇଏ ପାଇଁ, ଇନଫର୍ଟିଲିଟି ପାଇଁ, ତାହେଲେ ସେଇଟା ବେଟର୍ କାମ ଦିଏ। ତ ଓବେସିଟି ପରେ, ଓବେସିଟି ସର୍ଜରୀ, ୱେଟ୍ ଲସ୍ ପରେ ଫର୍ଟିଲିଟି ଚାନ୍ସ 70%ରୁ 80% ବଢ଼ିଯାଏ ପ୍ରାଇମେରୀ ଇନଫର୍ଟିଲିଟି କ୍ଷେତ୍ରରେ।
ଆଜ୍ଞା ସାର୍, ଯେହେତୁ ଗୋଟେ ମୁଖ୍ୟ ଆମ ପ୍ରସଙ୍ଗ ଥିଲା କି ଲୋକମାନେ ସଚେତନ ହୁଅନ୍ତୁ ଏ ସମ୍ପର୍କରେ, ରୋଗ ବୋଲି ଭାବନ୍ତୁ, କ'ଣ ଟିପ୍ସ ଦେବେ ଲୋକମାନଙ୍କୁ, କ'ଣ କରିବା ଦରକାର ଯଦି ଓବେସିଟି ବଢ଼ୁଛି, ତାଙ୍କର ଶିକାର ହେଉଛନ୍ତି, କେମିତି କିଭଳି ତାକୁ କମେଇ ପାରିବେ, କ'ଣ ଟିପ୍ସ ଦେବେ ସେମାନେ?
ସମସ୍ତେ ଆମେ କ'ଣ କି ସାଧାରଣ ଜୀବନଯାତ୍ରାରେ କିଛି ନା କିଛି ଗୋଟେ ଆଲିବାଇ ଭାବି ନେଉ ଯେ ହଁ, ମୁଁ କାମରେ ରହିକିରି ଖାଇପାରିଲିନି। ଠିକ୍ ଅଛି, ଆପଣ କାମରେ ରହିକିରି ଲଞ୍ଚ ନେଇପାରିଲେନି, ବଟ୍ ଆପଣଙ୍କ ଟାଇମ୍ ହେଇଗଲାଣି 4 ଘଣ୍ଟା ଆମର ଗ୍ୟାଷ୍ଟ୍ରିକ୍ ଏମ୍ପଟିଂ ଟାଇମ୍। ତ ଆପଣ ବିସ୍କୁଟ ଦୁଇ ତିନି ପିସ୍ ଖାଇକି ତ ଢୋକେ ପାଣି ପିଇପାରିବେ ନା, ଖାଲି ପେଟ ରଖିବା ଦରକାର ନାହିଁ। ସୋ that ଆପଣ ଯଦି ବିସ୍କୁଟ ଦୁଇ ତିନି ପିସ୍ ଖାଇକିରି ପାଣି ଟିକେ ପିଇ ଦେଇଥିବେ, ତ ତାର ଅଧଘଣ୍ଟା ଘଣ୍ଟା ପରେ ଖାଇଲେ ଆପଣ ବେଶୀ ଖାଇ ବି ପାରିବେନି। ତ ଆପଣ 4 ଘଣ୍ଟାକୁ 4 ଘଣ୍ଟା ନିୟମିତ ବ୍ୟବଧାନରେ କିଛି ନା କିଛି ଖାଉଥିବେ, ରାତିରେ 7 ଘଣ୍ଟା ଶୋଇବା ଛାଡ଼ିକିରି। ଆଉ ସେଇ ଅନୁସାରେ ତାପରେ ବ୍ୟାୟାମ ସକାଳୁ ହଉ ବା ସନ୍ଧ୍ୟାବେଳେ ହଉ, କିଛି ଗୋଟେ, କିଛି ନହେଲେ ସାଇକେଲ, ଯଦି ଲାଜ ଲାଗୁଛି ଜଗିଂ ନ କରି ସାଇକେଲ ଗୋଟେ ଧରିକି 5 କିଲୋମିଟର ସାଇକ୍ଲିଂ କରି ଆସିବେ, ଯେମିତି ଝାଳ ବୋହିଲା ଭଳିଆ। ତ କିଛି ଗୋଟେ ରେଗୁଲାର ନିୟମିତ ଏକ୍ସରସାଇଜ କରନ୍ତୁ, ଖାଦ୍ୟପେୟର ନିୟମିତତା ରଖନ୍ତୁ, ଭେଜିଟେବୁଲ୍ ଆଇଟମ୍ ବେଶୀ ନିଅନ୍ତୁ ଦ୍ୟାନ୍ this junk food. ଆଉ ଇଏ ମୁଁ ମନା କରୁନି ଥରେ ଅଧେ ଖାଇବାରେ, କିନ୍ତୁ ଏଇଭଳି ପରିବର୍ତ୍ତନରେ ଆପଣ କରିପାରିବେ। ଆପଣ ଗୋଟେ ପାଣି ବୋତଲ ଆଉ ବିସ୍କୁଟ ତ ସାଙ୍ଗରେ ନେଇପାରିବେ ନା ସବୁବେଳେ, ଯେଉଁଠି ବି ଥିବେ, ମିଟିଂ ମଧ୍ୟରେ ହଉ, କାମ କାର୍ଯ୍ୟ ଇଏରେ ହଉ। ଆଉ ଷ୍ଟ୍ରେସ୍ ରିଲିଫ୍ କରିବେ, କାର୍ଯ୍ୟକ୍ଷେତ୍ରର ଷ୍ଟ୍ରେସ୍ ଆଉ ସ୍ଲିପଲେସନେସ୍। ଆଜିକାଲି ମୋବାଇଲ ଦେଖିକିରି, ୟୁଟ୍ୟୁବ୍ ଦେଖିକିରି ଆଉ ଟିଭି ଦେଖିକି ଦେଖୁ ରାତି 12ଟା, 1, 2ଟାରେ ଶୋଇବା, ଏସବୁ ନାହିଁ। ଆପଣ ନିୟମିତ ବ୍ୟବଧାନରେ ଶୁଅନ୍ତୁ, ସୋ that ଆପଣ ହରମୋନ୍ ଲେଭେଲ୍ ଗୁଡ଼ା ସବୁ ନର୍ମାଲ ଭାବେ କାମ କରିବ।
ନିହାତି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ବାରିଆଟ୍ରିକ୍ ବିଶେଷଜ୍ଞ ଡକ୍ଟର ନୟନ ନନ୍ଦ ଥିଲେ। କିଛି ଟିପ୍ସ ଯାହାକୁ ନେଇ ଆପଣ ସଚେତନ ହେବେ, ଫଳରେ ମୋଟାପଣରୁ ମୁକ୍ତି ପାଇପାରିବେ। ସାହାରା ରହିଛି ସର୍ଜରୀ, କିନ୍ତୁ ତା ପୂର୍ବରୁ ଲାଇଫଷ୍ଟାଇଲ୍ ମୋଡିଫିକେସନ୍ ମଧ୍ୟ ଜରୁରୀ। କିନ୍ତୁ ପ୍ରଥମେ ବୁଝିବା ଦରକାର କି କିଭଳି ଆପଣ ଗୋଟେ ବାଲାନ୍ସ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ, ନହେଲେ ଆପଣ ସର୍ଜରୀର ସାହାରା ନେଇପାରିବେ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଟପିକ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।